ଜୟ ଯୀଶୁ। ସୁସମାଚାର ଘୋଷଣା। ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 18 ପଦରୁ 19 ପଦ ପର୍ଯ୍ୟନ୍ତ ଆମେ ପଠନ କରିବା। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କ ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରଭୁ ଯୀଶୁଙ୍କର ସୁସମାଚାର ଉପରେ ଆଜି ଆମେ ଆଲୋଚନା କରିବା ଯେ ଲୂକ ଲିଖିତ ସୁସମାଚାରରେ ଆମେ ଦେଖୁ ପ୍ରଭୁ ଯୀଶୁ ଯେ ଏହି ପୃଥିବୀକୁ ଆସିବାର, ମାନବ ରୂପ ନେଇ ଏହି ଜଗତରେ ଜନ୍ମ ନେବାର ଉଦ୍ଦେଶ୍ୟ ଆଜି ସେ ଆମମାନଙ୍କୁ ବ୍ୟକ୍ତ କରୁଅଛନ୍ତି। ଯୀଶୁ ଯେଉଁ ସହରରେ ବା ଯେଉଁ ନଗରରେ ପାଳିତ ହୋଇଥିଲେ, ସେହି ନାଜାରେତକୁ ଆସୁଛନ୍ତି ଏବଂ ନାଜାରେତର ପରିବେଶ ପରିସ୍ଥିତିକୁ ଦେଖି ସେ ଉପାସନା ଗୃହରେ ଯାଇ ସୁସମାଚାର ଘୋଷଣା କରୁଛନ୍ତି ଏବଂ ସେ କହୁଛନ୍ତି, ଆଜି ସୁସମାଚାର ପ୍ରଚାର କରିବା, ବନ୍ଦୀକୁ ମୁକ୍ତି ଦେବା, ଅନ୍ଧକୁ ଦୃଷ୍ଟି ଶକ୍ତି ଦେବା, ପଦଦଳିତଙ୍କୁ ଉଦ୍ଧାର କରିବା ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ସେ ଆସିଅଛନ୍ତି ଏବଂ ତାହା ସେ ସମ୍ପୂର୍ଣ୍ଣ କରୁଅଛନ୍ତି। ଏବଂ ସେ ପଠନ କରିବା ପରେ ସେ ପୁଣି କହୁଛନ୍ତି ଯେ ଆଜି ତୁମମାନେ ଏହା ଶୁଣିବା ପରେ ଧର୍ମଶାସ୍ତ୍ରର ଏହି ବାକ୍ୟ ପୂର୍ଣ୍ଣ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ଏହି ସୁସମାଚାର ଶୁଣି ସୁସମାଚାର ଅନୁଯାୟୀ ଜୀବନ ଯାପନ କରିବା ଦ୍ୱାରା ଏବଂ ପ୍ରଭୁ ପରମେଶ୍ୱରଙ୍କର ଅନୁଗ୍ରହରେ ପୂର୍ଣ୍ଣ ହେବା ଦ୍ୱାରା ଏହି ସୁସମାଚାର ଯେଉଁ ଉକ୍ତି ପ୍ରଭୁ ଯୀଶୁ କହିଥିଲେ, ତାହା ସମ୍ପୂର୍ଣ୍ଣ ହେଉଛି, ଫଳପ୍ରଦ ହେଉଛି, ତାହା ଆଜି ସଂଘଟିତ ହେଉଛି। ତେବେ ଆମେ ଦେଖିଲୁ ପ୍ରଭୁ ଯୀଶୁ କଣ କହୁଛନ୍ତି ଯେ ସୁସମାଚାର ପ୍ରଚାର କରିବା, ବନ୍ଦୀକୁ ମୁକ୍ତି ଦେବା ଏବଂ ଅନ୍ଧକୁ ଦୃଷ୍ଟି ଶକ୍ତି ଦେବା, ପଦଦଳିତକୁ ଉଦ୍ଧାର କରିବା ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ସେ ଆସିଅଛନ୍ତି। ଯାହା ଆମେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଗ୍ରନ୍ଥ 61 ଅଧ୍ୟାୟ 1-2 ପଦରେ ଦେଖୁ ଏବଂ ପୁରାତନ ନିୟମର ନିୟମାବୃତ୍ତି 15 ଅଧ୍ୟାୟ 1 ପଦରେ ଦେଖୁ ଏବଂ ଲେବୀୟ ଗ୍ରନ୍ଥ 25 ଅଧ୍ୟାୟ 3 ପଦରେ ଦେଖୁ ଏବଂ ପ୍ରଥମ ରାଜାବଳୀ 17 ଅଧ୍ୟାୟ 7ରୁ 16 ପଦରେ ଦେଖୁ ଏବଂ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 14 ପଦରେ ଦେଖୁ। ତେବେ ଏହି ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଅନୁଭବ ଆମମାନେ ଯଦି ବିଚାର କରିବା, ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ, ଏହି ପୃଥିବୀରେ ପ୍ରଭୁ ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ ସେ ଏଇଠି ସମ୍ପୂର୍ଣ୍ଣ ଭାବେ ସେ ଆମମାନଙ୍କୁ ଘୋଷଣା କରୁଛନ୍ତି ଯେ ସେ କହୁଛନ୍ତି, ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ପ୍ରଭୁଙ୍କର ଆତ୍ମା ମୋ ସହିତ ଅଛି ଏବଂ ମୁଁ ସୁସମାଚାର ପ୍ରଚାର କରିବା ପାଇଁ, ସୁସମାଚାର ଘୋଷଣା କରିବା ପାଇଁ, ବନ୍ଦୀକୁ ମୁକ୍ତି, ଅନ୍ଧକୁ ଦୃଷ୍ଟି ଶକ୍ତି, ପଦଦଳିତକୁ ଉଦ୍ଧାର କରିବା ପାଇଁ ଏବଂ ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ ଆସିଅଛି। ଯାହା ମାନେ ପୁରାତନ ନିୟମର ବିଭିନ୍ନ ପୁସ୍ତକରେ ମୁଁ ଆପଣମାନଙ୍କୁ କହିଲି, ଯାହା ଆମେ ପଠନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରାଞ୍ଜଳ ଭାବେ ବୁଝିପାରିବା ଯେ ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ ଏବଂ ପ୍ରଭୁ ଯୀଶୁ ଯାହା କରୁଛନ୍ତି ତାହା ଆମେ ଦେଖିପାରୁଛୁ। ତେବେ ପ୍ରିୟ ବନ୍ଧୁଗଣ, ଆମେ ବିଶ୍ୱାସ କରିବା, ଗ୍ରହଣ କରିବା ଏବଂ ତାହା ପାଳନ କରିବା, ତେବେ ଜୀବନରେ ସଫଳ ହେବା, ତେବେ ଏହି ସୁସମାଚାର ପରିପୂର୍ଣ୍ଣ ହେବ ବା ସମ୍ପୂର୍ଣ୍ଣ ହେବ। ଏହା ହିଁ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ କହୁଛନ୍ତି। ତେବେ ଇସ୍ରାଏଲର ରାଜା ପ୍ରବକ୍ତା ଏଲିଶାଙ୍କୁ ନିର୍ଦ୍ଦେଶ ହେଲା ଯେ ନାମାନ ଜର୍ଦାନ ନଦୀରେ 7 ଥର ସ୍ନାନ କଲେ ବା ଡୁବ ମାରିଲେ, ତାହା ଦ୍ୱାରା ସେହି ନାମାନ ଯୋଉ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି ଏବଂ ତାଙ୍କର ଦେହ ଜଣେ ଛୋଟ ଶିଶୁର ଦେହ ଭଳି ହେଉଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି। ତେବେ ସେଇ ଜର୍ଦାନ ନଦୀରେ 7 ଥର ବୁଡ଼ ମାରିବା ଅର୍ଥାତ୍ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଯେଉଁ ସଂସ୍କାର ଗୁଡ଼ିକ ରହିଛି ତାହା ଆମେ ପାଳନ କରିବା। ଯେମିତି ଏହି ଆଜି ଆମେ ଦେଖିଲୁ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 14 ପଦରେ ଯେ ଏଲିଶା ନାମାନକୁ କହୁଛନ୍ତି ଜର୍ଦାନ ନଦୀରେ 7 ଥର ବୁଡ଼ ମାରିବା ପାଇଁ ଏବଂ 7 ଥର ବୁଡ଼ ମାରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି। ତାଙ୍କର କୁଷ୍ଠ ରୋଗୀ ଦୂରେଇ ଯାଉଛି ଏବଂ ସେ ସୁସ୍ଥ ହୋଇ ଗୋଟେ ଛୋଟ ଶିଶୁର ଦେହ ଯେଭଳି ଦେଖାଯାଏ, ସେଭଳି ତାଙ୍କ ଦେହ ଦେଖାଯାଉଛି। ତେବେ ପ୍ରଭୁ ଯୀଶୁଙ୍କର ଏହି ପବିତ୍ର ସୁସମାଚାର ଏବଂ ପବିତ୍ର ବାଇବେଲରେ ଯେଉଁ ପରମେଶ୍ୱରଙ୍କ ଯେଉଁ ବାକ୍ୟ ଆମମାନଙ୍କୁ କୁହାଯାଇଛି, ଯାହା ଆମମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ତେବେ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାରମ୍ଭରେ ଦେଖୁ, ପବିତ୍ର ବାଇବେଲରେ ଆମେ ଦେଖୁ ଯେ ପ୍ରାରମ୍ଭରେ ପରମେଶ୍ୱରଙ୍କ ଜନତା ଇସ୍ରାଏଲ ଜାତି ବ୍ୟବସ୍ଥାର ନିୟମରେ ବା ବ୍ୟବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ ଅନୁଗ୍ରହର ବର୍ଷରେ ରହିଛୁ। ତେବେ ପରମେଶ୍ୱରଙ୍କର ଅନୁଗ୍ରହ, କୃପା, କରୁଣା, ଶକ୍ତି ଆମ ଉପରେ ଆସିବ ଯେତେବେଳେ ଆମ ପାଖରେ ରହିବ ବିଶ୍ୱାସ, ଭକ୍ତି ଏବଂ ସେହି କର୍ମ ପାଳନ କରିବା ପାଇଁ ବା ସଂସ୍କାର ଗ୍ରହଣ କରିବା ପାଇଁ, ସଂସ୍କାର ଅନୁଯାୟୀ ଜୀବନ ଯାପନ କରିବା ଦ୍ୱାରା ଆମମାନେ ପ୍ରଭୁଙ୍କର ଅନୁଗ୍ରହ ଅନୁଭବ କରିପାରିବା। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି, ସେ ସୁସମାଚାର ପ୍ରଚାର କରୁଅଛନ୍ତି। ସେ ଆମମାନଙ୍କୁ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିବା ପାଇଁ ଏବଂ ତାହାଙ୍କର ଅନୁଗ୍ରହରେ ଭରପୁର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନେ କିଭଳି ଜୀବନ ଯାପନ କରୁଛୁ, ତାହା ହିଁ ଆମର ବିଚାର କରିବାର ଆବଶ୍ୟକତା ରହିଅଛି। କାରଣ ପ୍ରଭୁ ପରମେଶ୍ୱର ସର୍ବଦା ଆମ ସହିତ, ଆମ ପାଇଁ ଏବଂ ଆମରି ପରିତ୍ରାଣ ନିମନ୍ତେ ସେ ସବୁ କିଛି କରୁଛନ୍ତି ଜଗତର ପ୍ରାରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଆମେ ଏହି ଅନୁଗ୍ରହର ବର୍ଷରେ, ଅନୁଗ୍ରହର ସମୟରେ ଆମେ ପ୍ରଭୁଙ୍କ ନିକଟକୁ ଯିବା, ତେବେ ଆମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ଲାଭ କରିପାରିବା। ତେବେ ଏହି ସଂସାର କୌଣସି ପ୍ରତିବନ୍ଧକ, ସଂସାର କୌଣସି ସମସ୍ୟା ଆମମାନଙ୍କୁ ଆକଟ କରିପାରିବ ନାହିଁ, ବନ୍ଦୀ କରିପାରିବ ନାହିଁ ବା ଆମମାନଙ୍କୁ ରୋଗରେ ପୀଡ଼ିତ କରିପାରିବ ନାହିଁ କିମ୍ବା ଆମମାନଙ୍କୁ ଅନ୍ଧ କରିପାରିବ ନାହିଁ। ଆମମାନେ ପ୍ରଭୁଙ୍କର ସେହି ଦିବ୍ୟ ଦୃଷ୍ଟିରେ ଦିବ୍ୟ ଶକ୍ତି ପ୍ରାପ୍ତ ହେବା ଏବଂ ପ୍ରଭୁଙ୍କର ସେହି କୃପା କରୁଣାରେ ଭରପୁର ହୋଇ ଆଦର୍ଶ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା, ଯାହାଦ୍ୱାରା କେବଳ ଆମର ପରିତ୍ରାଣ, ଆମର ମୁକ୍ତି ନୁହଁ, ସାରା ବିଶ୍ୱର ମୁକ୍ତି ନିମନ୍ତେ ଆମେ ସୁସମାଚାର ପ୍ରଚାର କରିବା ପାଇଁ ଆଜି ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଆହ୍ୱାନ କରୁଛନ୍ତି, ପ୍ରତ୍ୟେକଙ୍କୁ ଡାକୁଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରତ୍ୟେକ ଯୀଶୁଙ୍କର ସେହି ଆହ୍ୱାନ ପାଇଅଛୁ ଏବଂ ଯୀଶୁ ଆଜି ଆମମାନଙ୍କୁ କହୁଛନ୍ତି ଯେ ତୁମମାନେ ଶ୍ରବଣ କରିବା ଦ୍ୱାରା ଏହି ସୁସମାଚାର ପୂର୍ଣ୍ଣ ହେଇଛି। ତେବେ ସୁସମାଚାର ପୂର୍ଣ୍ଣ ହେଇଛି ଅର୍ଥାତ୍ ଏଇ ପୃଥିବୀ, ଏଇ ଧରାପୃଷ୍ଠରେ ସମସ୍ତେ ପରିତ୍ରାଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ସମସ୍ତେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହେଉଛନ୍ତି। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ରହିଅଛି ପ୍ରିୟ ବନ୍ଧୁଗଣ, ଆମମାନେ ସେହି ସୁସମାଚାର ଘୋଷଣା କରିବା, ବନ୍ଦୀକୁ ମୁକ୍ତ କରିବା ଏବଂ ପଦଦଳିତଙ୍କର ଉଦ୍ଧାର ନିମନ୍ତେ କର୍ମ କରିବା, ତେବେ ସେହି ସୁସମାଚାର ସମ୍ପୂର୍ଣ୍ଣ ହେବ। ତେଣୁ ଆସନ୍ତୁ ଆମମାନେ ଆଉ ପୁରାତନ ଜୀବନ ବା ପୁରୁଣା ଜୀବନ, ଅଣଖ୍ରୀଷ୍ଟିଆନ ଜୀବନ ଯାପନ କରିବା ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଜୀବନ, ଆଦର୍ଶ ଜୀବନ, ପବିତ୍ର ନୀତି ନିୟମର ଜୀବନ ଏବଂ ଅନୁଗ୍ରହର ଜୀବନ ଆମେ ଯାପନ କରିବା, ଯାହାଦ୍ୱାରା ପ୍ରଭୁଙ୍କର କୃପା, କରୁଣା, ଅନୁଗ୍ରହ ଆମେ ନିଜେ ପ୍ରାପ୍ତି ହେବା, ଆମ ପରିବାର, ଆମ ଗୋଷ୍ଠୀ ପ୍ରାପ୍ତ ହେବ ଏବଂ ସାରା ବିଶ୍ୱ ପ୍ରାପ୍ତ ହେବ ଏବଂ ସାରା ବିଶ୍ୱର ମାନବ ଜାତି ମୁକ୍ତି ବା ପରିତ୍ରାଣ ବା ମୋକ୍ଷ ପ୍ରାପ୍ତ ହେବେ। ଏହା ହିଁ ଏଇଥିପାଇଁ ହିଁ ପ୍ରଭୁ ଯୀଶୁ ଏହି ପୃଥିବୀକୁ ଆସିଥିଲେ ଏବଂ ଏଇଥିପାଇଁ ହିଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏହି ସୃଷ୍ଟିର ମୂଳ ଉଦ୍ଦେଶ୍ୟ ଯେ ଆମେ ପ୍ରଭୁଙ୍କୁ ଜାଣିବା, ତାଙ୍କୁ ପ୍ରେମ କରିବା ଏବଂ ତାହାଙ୍କର ସେବା କରି ତାହାଙ୍କ ଆଜ୍ଞା ଅନୁସାରେ ଜୀବନ ଯାପନ କରି ଆମ ଜୀବନରେ ପରିତ୍ରାଣ ପ୍ରାପ୍ତ ହେବା, ମୋକ୍ଷ ପ୍ରାପ୍ତ ହେବା। ଏହି ଉଦ୍ଦେଶ୍ୟରେ ହିଁ ପ୍ରଭୁ ଯୀଶୁ ଆସିଥିଲେ ଏବଂ ଏହି ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମମାନଙ୍କୁ ସେ ଏହି ଧରାପୃଷ୍ଠରେ ସୃଷ୍ଟି କରି ଆମମାନଙ୍କୁ ସେ ଏହି ଧରାପୃଷ୍ଠରେ ଏହି ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ଦେଇଅଛନ୍ତି। ତେବେ ଏହି ସୁନ୍ଦର ସୁବିଧା ସୁଯୋଗ ଆମର ବୁଦ୍ଧି, ବିଚାର, ଶକ୍ତି, ଜ୍ଞାନ ଏବଂ ଧନର ସଦ୍ବ୍ୟବହାର କରି ମାନବ ଜାତିର ପରିତ୍ରାଣ ପାଇଁ ଆମେ ପଥ କଢ଼ାଇ ନେବା ପାଇଁ, ପଥ କଢ଼ାଇବା ପାଇଁ ଅଗ୍ରଦୂତ ହେବା, ଆମମାନେ ଦୂତ ସାଜି ସମାଜର ସେବା କରିବା, ତାହା ପ୍ରଭୁ ଚାହାନ୍ତି। ତେବେ ଆସନ୍ତୁ ପ୍ରଭୁ ପରମେଶ୍ୱରଙ୍କର ଅନୁଗ୍ରହ, ଆଶୀର୍ବାଦ, ଶକ୍ତି ଆମେ ଲାଭ କରି ତାହାଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରିବା ପାଇଁ ଆମେ ଦୃଢ଼ ପରିକର ହେବା ଏବଂ ପ୍ରଭୁଙ୍କର ଅନୁଗ୍ରହରେ ଭରପୁର ହେବା। ପ୍ରଭୁ ପରମେଶ୍ୱର ଆମ ସମସ୍ତଙ୍କ ଅନୁଗ୍ରହ, ଆଶୀର୍ବାଦ, ଶକ୍ତି ଦିଅନ୍ତୁ। ଆମର ସହବର୍ତ୍ତୀ ପରମେଶ୍ୱର ହୋଇ ଆମମାନଙ୍କୁ ପଥ କଢ଼ାଇ ନିଅନ୍ତୁ। ଆମେନ୍।